ଐତିହ୍ୟ ସଂସ୍କୃତି ଭିତରେ ଆଦିମ ଜନଜାତି ଏବଂ ଆଦିବାସୀଙ୍କ ପରମ୍ପରା ବିଶ୍ୱାସର ପର୍ବ ଡ଼ଙ୍ଗର ଯାତ୍ରା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡାଠାରେ ପାଳନ ହୋଇଯାଇଛି। ସଂସ୍କୃତିରେ ଯେମିତି 12 ମାସରେ 13 ପର୍ବ ପାଳିତ ହୁଏ, ସେମିତି ଆଦିମ ଜନଜାତି ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ 12 ମାସରେ 13 ପର୍ବ ପାଳିତ ହୁଏ। ବିଶେଷ କରି ଦୈବୀ ଶକ୍ତି ଉପରେ ଅଗାଢ଼ ବିଶ୍ୱାସ କରୁଥିବା ଆଦିମ ଆଦିବାସୀ ମାଟିମା ଏବଂ ଜଙ୍ଗଲ ଜମି ଏବଂ ଚାଷବାସକୁ ନେଇ କୃଷିଭିତ୍ତିକ ପର୍ବ ପାଳନ କରନ୍ତି। ଯେକୌଣସି ରୋଗବ୍ୟାଧି ଦୂର ହେଉ କି ଚାଷବାସ ପାଇଁ ଏମାନେ ଦୈବୀ ଶକ୍ତିଙ୍କୁ ନେଇ ଅଗାଢ଼ ବିଶ୍ୱାସ ରଖନ୍ତି। ମୌସୁମୀ ଆରମ୍ଭରୁ ଚାଷବାସ ଉପରେ ନିର୍ଭର କରୁଥିବା ଏହି ଆଦିବାସୀମାନେ ପ୍ରଥମେ ଅକ୍ଷୟ ତୃତୀୟାରେ ବିହନ ଯାତ୍ରାରୁ ଚାଷବାସ ଆରମ୍ଭ ହୋଇ ରୁଆ ବେଉଷଣ ସମୟରେ ଦୁମାୱାଁସ ବା ଚିତାଲାଗି ଅମାବାସ୍ୟା ପାଳନ କରି ସେମାନଙ୍କ ପାର୍ବଣ ଋତୁପର୍ବ ଆରମ୍ଭ କରିଥାନ୍ତି। ରୁଆ ବେଉଷଣ ଶେଷ, ଚାଷବାସ ଭଲ ଏବଂ ଗାଁରୁ ରୋଗବ୍ୟାଧି ଦୂର ପାଇଁ ଆଷାଢ଼ ମାସରେ ବୋହଲେନ ଯାତ୍ରା ଏବଂ ପରେ ଭଲ ଫସଲ, ବର୍ଷା ଏବଂ ଚାଷବାସରେ ରୋଗପୋକ ନ ହେବା ପାଇଁ ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରନ୍ତି ଡ଼ଙ୍ଗର ଯାତ୍ରା। କାହିଁ ଆଦିମ କାଳରୁ ଚଳି ଆସୁଥିବା ଏହି ପର୍ବରେ ଗ୍ରାମ୍ୟ ଦେବାଦେବୀ ପୂଜା ପାଉଥିବା ବେଳେ ମାନସିକଧାରୀ କୁକୁଡ଼ା, ପାରା ଏବଂ ବୋଦା ବଳି ଦେଇଥାନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖିଆ ବା ନୂଆଖାଇ ପାଇଁ ପ୍ରସ୍ତୁତ ହୋଇ ଋଷି ପଞ୍ଚମୀକୁ ନୂଆଖାଇ ଲଗ୍ନ ଭାବରେ ନିଷ୍ପତ୍ତି ନିଆଯାଇଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଏସବୁ ପର୍ବ ପାଳିତ ହେଉଥିଲେ ବି କୋକସରା ବ୍ଲକ ଦଣ୍ଡପାଟ ଅଞ୍ଚଳ ଗୋତମୁଣ୍ଡାର ଏହି ଯାତ୍ରା ହେଉଛି ନିଆରା। ଗାଁରୁ 3 କିଲୋମିଟର ଦୂରରେ ଏହି ଯାତ୍ରା ସାହାଯ୍ୟଖୋଲ ଜଙ୍ଗଲ ମଧ୍ୟରେ ହେଉଥିବା ବେଳେ ଏଠି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଏବଂ ଛତିଶଗଡ଼ ଅଞ୍ଚଳର ଲୋକଙ୍କର ସମାଗମ ହେବା ସହିତ ମା ଘାଟିମୁଣ୍ଡିଆଣୀ ଏବଂ ସର୍ବମଙ୍ଗଳାଙ୍କଠାରେ ନିଜର ମନସ୍କାମନା ରଖିଥାନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।